ଗୁଡ଼୍ ଇଭିନିଂ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ସଂଖ୍ୟାରୁ ବିନକୁଲମରୁ ସଂଖ୍ୟା। ତ କେମିତି କରିବା, ଚାଲନ୍ତୁ ଦେଖିବା। ଦେଖ, ବିନକୁଲମରୁ ସଂଖ୍ୟା ଯେତେବେଳେ କରିବା, ସେତେବେଳେ କ'ଣ କରିବା? ଯାହା ଉପରେ ରେଖାଙ୍କ ଥିବ ତା'ର ପରମିତ୍ର ଲେଖିବ ଓ ତା'ର ବାମ ପଡ଼ୋଶୀରୁ 1 ଫେଡ଼ିବ। ତ 4ର ପରମିତ୍ର କିଏ? 6। 6, ତାପରେ ବାମ ପଡ଼ୋଶୀରେ 3 ଦେଇଛି, 3ରୁ 1 ଗଲେ 2। ତାପରେ ଦେଇଛି 120, 2 ଉପରେ ରେଖାଙ୍କ, ତ 0କୁ 0 ରହିଲା। 2ର ପରମିତ୍ର କିଏ? 8। ତାର ବାମ ପଡ଼ୋଶୀରୁ 1 କଟିଲା। ତାପରେ ସେମିତି ଦେଇଛି 3 ଉପରେ ରେଖାଙ୍କ, 3ର ପରମିତ୍ର କିଏ? 7। ତାପରେ 20 ଅଛି, 19 ହେଇଯିବ। ତାପରେ ଦେଇଛି 321, ତ 1କୁ 1 ରହିଲା, 2ର ପରମିତ୍ର 8, ବାମ ପଡ଼ୋଶୀରୁ 1 କଟା ହେଲା, ହେଲା 281। ତାପରେ ସେମିତି 101ର କ'ଣ ହେବ? 1 ଉପରେ ପରମିତ୍ର ଅଛି, ତ 1ର ପରମିତ୍ର 9, 10 ଅଛି ତ 9 କରିବ। ତାପରେ ଦେଇଛି, ତାପରେ କ'ଣ ଦେଇଛି ଦେଖିବା। ତ 325, 2 ଓ 5 ଉପରେ ରେଖାଙ୍କ। ଯେତେବେଳେ ପାଖାପାଖି ରେଖାଙ୍କ ଥିବ, ତୁମେ ବାମ ପଡ଼ୋଶୀରେ 1 ବିୟୋଗ ନ କରିକି 1 ଯୋଗ କରିବ। ତାପରେ ପୁଣି ଯାହା ଷ୍ଟେପ୍ ଫଲୋ କରୁଛ ସେୟା କରିବ। 5ର ପରମିତ୍ର ହେଲା 5, 2 1 3 ହେଇଯିବ। 3ର ପରମିତ୍ର କିଏ? 7 ଲେଖିବ, 7। ତାପରେ 3ରୁ 1 ବିୟୋଗ କରିବ, ହେଇଗଲା ତୁମର 2 ହେଇଯିବ। ତାପରେ ଦେଇଛି 113, 3 ଉପରେ ରେଖାଙ୍କ, 1 ଉପରେ ରେଖାଙ୍କ, same step follow କରିବ। 3 ପରମିତ୍ର 7, 1ରେ 1 ମିଶାଇବ ହେଲା 2, 2ର ପରମିତ୍ର ହେଲା 8। ତାପରେ 1ରୁ 1 ମାଇନସ୍ ହେଇଗଲା, 0 ହେଇଗଲା। ତାପରେ ଦେଇଛି 1କୁ 1 ରଖିଲ, ତାପରେ 1ର ପରମିତ୍ର କିଏ? 9, 9 ବସେଇଲ। ତାପରେ 1 1 2 ହେଇଯିବ, 8 ହେଇଯିବ ପରମିତ୍ର। 2ର ପରମିତ୍ର 8 ହେଇଗଲା। ତାପରେ 31, ତ 1ର ପରମିତ୍ର ହେଲା 9, 3ରୁ 1 ମାଇନସ୍ କଲ, 2 ହେଇଗଲା। ତାପରେ ସମାନ ଦେବ। ତାପରେ କ'ଣ ଦେଇଛି? 145, 4 ଉପରେ ରେଖା ଦେଇଛି, 5କୁ 5 ରଖିଲ। ତାପରେ 6ର 4ର ପରମିତ୍ର ହେଇଯିବ 6, ତ ତାପରେ 1, ବାମ ପଡ଼ୋଶୀରୁ 1ରୁ 1 ମାଇନସ୍ ହେଲେ 1 ହେଇଯିବ। ତାପରେ 43, 3 ଉପରେ ରେଖାଙ୍କ, 3 ପରମିତ୍ର ହେଇଗଲା 7। ତାପରେ ଏଟା 4ରୁ 1 ମାଇନସ୍ ହେଲେ 3। ତାପରେ ଦେଇଛି 1କୁ 1 ରହିଲା, 5ର ପରମିତ୍ର 5, ବାମ ପଡ଼ୋଶୀରୁ 1 ମାଇନସ୍ କଲେ 2 ହେଇଯିବ। ତାପରେ ଦେଇଛି 2ର ପରମିତ୍ର 8, 2 1 3 ହେଇଗଲା, 3ର ପରମିତ୍ର 7 ହେଇଯିବ। ତାପରେ 2ରୁ 1 ମାଇନସ୍ କଲେ 1 ରହିଲା। ତାପରେ ଦେଇଛି 3, 233, 3 9, 2ଟା 3 ରେଖାଙ୍କ ଦେଇଛି, ତ 3 ପରମିତ୍ର ହେଇଗଲା କେତେ? 3 ପରମିତ୍ର 7 ହେଇଯିବ। 3 1 4, 4 ପରମିତ୍ର 6। ତାପରେ ବାମ ପଡ଼ୋଶୀରୁ 1 ମାଇନସ୍ କରିବ, 1 ମାଇନସ୍ କଲେ, 2ରୁ 1 ମାଇନସ୍ କଲେ 1 ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।